ଜମ୍ମୁ କାଶ୍ମୀରରେ ହେଉଥିବା ବିକାଶର ଗତିକୁ ଦେଖି ଆଶ୍ଚର୍ଯ୍ୟ ପିଓକେବାସୀ। ଦିନକୁ ଦିନ ଜମ୍ମୁ କାଶ୍ମୀର ବିକାଶଶୀଳ ପଥରେ ଅଗ୍ରସର ହେଉଛି, ଆଉ ଯାହାକୁ ନେଇ ବର୍ତ୍ତମାନ ସମୟରେ ପିଓକେବାସୀ ପାକିସ୍ତାନ ସରକାରଙ୍କ ଉପରେ ରାଗି ଯାଇଛନ୍ତି। ଚନ୍ଦ୍ରଯାନ ସହ କାଶ୍ମୀରକୁ ଆରମ୍ଭ ହେବାକୁ ଯାଉଥିବା ସ୍ପେଶାଲ ବନ୍ଦେ ଭାରତ ଖବର ଶୁଣି ପାକିସ୍ତାନରେ ବବାଲ ସୃଷ୍ଟି ହୋଇଛି। ପାକିସ୍ତାନରେ ପ୍ରଶ୍ନ ଉଠିଛି କି ପାକିସ୍ତାନ ସରକାର ଦୀର୍ଘ 70 ବର୍ଷ ଧରି ପିଓକେକୁ କ'ଣ ଦେଇଛନ୍ତି? ଏଥିସହିତ ପିଓକେ ବାସୀ ଏଥର ସଫା ସଫା କହିଦେଇଛନ୍ତି କି ପିଓକେର ରାସ୍ତା ଏବେ ଇସଲାମାବାଦକୁ ଆଉ ଯାଉନାହିଁ, ବରଂ ଜମ୍ମୁ କାଶ୍ମୀର ଅର୍ଥାତ୍ ହିନ୍ଦୁସ୍ତାନ ତରଫକୁ ଯାଉଛି। ପିଓକେ ବାସୀ ନିଜକୁ କୋଷିବାରେ ଲାଗିଛନ୍ତି। ଜମ୍ମୁ କାଶ୍ମୀରରେ ବନ୍ଦେ ଭାରତ ଅଭିଯାନ ଆରମ୍ଭ ହେବାର ଖବର ଯେତେବେଳେ ପାକିସ୍ତାନୀଙ୍କୁ ମିଳିଛି, ସେତେବେଳେ ପୁରା ପାକିସ୍ତାନରେ ହଇଚଇ ସୃଷ୍ଟି ହୋଇଯାଇଛି। ପାକିସ୍ତାନର ଅତ୍ୟାଚାରରେ ଚିନ୍ତିତ ପିଓକେ ବାସୀ କାଶ୍ମୀରର ବିକାଶର ଚିତ୍ର ଦେଖି ବର୍ତ୍ତମାନ ପାକିସ୍ତାନ ବିରୁଦ୍ଧରେ ବକିବା ଆରମ୍ଭ କରିଦେଇଛନ୍ତି। ପିଓକେ ବାସୀଙ୍କୁ ଆଜି ବି ବିଜୁଳି ଏବଂ ପେଟ ଭରା ଖାଦ୍ୟ ମିଳୁନାହିଁ। ପିଓକେ ବାସୀ ଯେକୌଣସି କିମତରେ ବି ପାକିସ୍ତାନ ଠାରୁ ଏବେ ଅଲଗା ହେବା ପାଇଁ ଚାହୁଁଛନ୍ତି। ଏହା ସହିତ ପୁରା ପାକିସ୍ତାନରେ ବର୍ତ୍ତମାନ ଭାରତ ତଥା କାଶ୍ମୀରର ବିକାଶର ହିଁ ଚର୍ଚ୍ଚା କରାଯାଉଛି। ଶ୍ରୀନଗରର ଚେହେରା ପୁରାପୁରି ବଦଳିଗଲାଣି। ପିଓକେ ବାସୀ ପାକିସ୍ତାନ ସରକାରଙ୍କୁ କୋଷି କହିବାରେ ଲାଗିଛନ୍ତି କି ଭାରତ ଚନ୍ଦ୍ରରେ ପହଞ୍ଚିଗଲାଣି, କିନ୍ତୁ ପାକିସ୍ତାନ ସରକାର କେବଳ କଥା କହି ହିଁ ଜାଣିଛନ୍ତି। ପାକିସ୍ତାନ ସରକାର ପିଓକେ ବାସୀଙ୍କୁ ମିଠା ମିଠା କଥାରେ ଭସାଇ ରଖିଛି। ଅନ୍ୟପଟେ ଭାରତରେ କାଶ୍ମୀରରେ ବନ୍ଦେ ଭାରତ ଏକ୍ସପ୍ରେସ ଗଡ଼ିବାର ତାରିଖ ମଧ୍ୟ ଘୋଷଣା ହୋଇଗଲାଣି। ଭାରତର ସେମି ହାଇସ୍ପିଡ୍ ବନ୍ଦେ ଭାରତ ଏକ୍ସପ୍ରେସ ପାକିସ୍ତାନବାସୀଙ୍କ ଲାଗି କୌଣସି ବୁଲେଟ ଟ୍ରେନ୍ ଠାରୁ କମ୍ ନୁହେଁ। ତେଣୁ ପିଓକେ ବାସୀ ପାକିସ୍ତାନ ଆଜି ପର୍ଯ୍ୟନ୍ତ ତାଙ୍କୁ କ'ଣ ଦେଇଛି ବୋଲି ପ୍ରଶ୍ନ ଉଠାଇଛି। ପାକିସ୍ତାନୀ ଏହା ବି କହିଛନ୍ତି କି ଆଜି ପର୍ଯ୍ୟନ୍ତ ଯେତେବେଳେ ପୁରା ପାକିସ୍ତାନ ଇଂରେଜ ସମୟର ରେଳର ଭରସାରେ ଚାଲୁଛି, ସେତେବେଳେ ପିଓକେକୁ ବୁଲେଟ ଟ୍ରେନ୍ ଏ ଜନ୍ମରେ ତ ମିଳିବ ହିଁ ନାହିଁ। ପାକିସ୍ତାନୀ ଏହା ବି ମାନୁଛନ୍ତି କି ଯେବେଠାରୁ କାଶ୍ମୀରରୁ ଆର୍ଟିକିଲ 370 ଉଠାଯାଇଛି, ସେବେଠାରୁ ସେଠାରେ 5G ସ୍ପିଡରେ ବିକାଶ ହେଉଛି। ସେପଟେ ପିଓକେ ବାସୀଙ୍କ ସମେତ ପାକିସ୍ତାନବାସୀ ଦାରିଦ୍ର୍ୟ ସୀମାରେଖା ତଳେ ଜୀବନ ଅତିବାହିତ କରୁଛନ୍ତି। ଏହା ସହିତ ପାକିସ୍ତାନ ସରକାର ଦେଶର ଆର୍ଥିକ ସ୍ଥିତିକୁ ସନ୍ତୁଳିତ ରଖିବା ପାଇଁ ଦେଶର ବିଭିନ୍ନ ଜିନିଷକୁ ଅନ୍ୟ ଦେଶ ନିକଟରେ ବନ୍ଧା ପକାଇ ରଖିଛନ୍ତି। ଏବେ ପାକିସ୍ତାନକୁ ବି ଲାଗୁଛି, ଯଦି ମୋଦି ଭଳି ନେତା ତାଙ୍କ ଦେଶକୁ ମିଳିଯାଏ, ତାହେଲେ ପାକିସ୍ତାନର ମଧ୍ୟ ଭଲ ଦିନ ଆସିପାରିବ। ଏବେ ଯେତେବେଳେ ପାକିସ୍ତାନୀ ବାସୀ ଏପରି ଚିନ୍ତା କରୁଛନ୍ତି, ସେତେବେଳେ ପିଓକେ ବାସୀ କ'ଣ ଚିନ୍ତା କରୁଥିବେ, ଆପଣ ତାହାର ଅନୁମାନ ବେଶ ଭଲ ଭାବରେ ହିଁ ଲଗାଇ ପାରୁଥିବେ। ତେବେ ପିଓକେ ବାସୀ ବର୍ତ୍ତମାନ ଜୋର ଲଗାଇଛନ୍ତି କି ଜମ୍ମୁ କାଶ୍ମୀର ଅର୍ଥାତ୍ ଭାରତ ସହ ମିଶିବା ପାଇଁ। ନା କେବଳ ପିଓକେ ବାସୀ, ପାକିସ୍ତାନର ସାଧାରଣ ଜନତା ମଧ୍ୟ ପାକିସ୍ତାନ ଠାରୁ ସ୍ୱତନ୍ତ୍ର ହେବାକୁ ଚାହୁଁଛନ୍ତି। ଯଦି ସେମାନଙ୍କୁ ମୌକା ଦିଆଯାଏ, ତେବେ ସେମାନେ ଭାରତରେ ଆସି ରହିବା ଲାଗି ନିଶ୍ଚିତ ରୂପରେ ଚାହିଁବେ। ଏବେ ତ ପାକିସ୍ତାନ କେବଳ କାଶ୍ମୀରରେ ବନ୍ଦେ ଭାରତ ଏକ୍ସପ୍ରେସ ଆରମ୍ଭ ହେବାର ପ୍ରସ୍ତୁତି ଚାଲିଥିବା କଥା ଶୁଣିଛି। ଆଗାମୀ କିଛି ମାସ ମଧ୍ୟରେ ଯେତେବେଳେ ଭାରତର ସେମି ହାଇସ୍ପିଡ୍ ଟ୍ରେନ୍ ବନ୍ଦେ ଭାରତ ବା ପାକିସ୍ତାନର ବୁଲେଟ ଟ୍ରେନ୍ କାଶ୍ମୀରରେ ପହଞ୍ଚିବ, ସେତେବେଳେ ବୋଧହୁଏ ପାକିସ୍ତାନ ତ ହାର୍ଟ ଆଟାକ୍ ହିଁ ବାହାରି ପଡ଼ିବ। ପାକିସ୍ତାନ ଆଉ ବେଶୀ ଦିନ ପିଓକେ ବାସୀଙ୍କୁ ଅଟକାଇ ରଖିପାରିବ ନାହିଁ। କାଶ୍ମୀରରେ ଦ୍ରୁତ ଗତିରେ ହେଉଥିବା ଉନ୍ନତିକୁ ଦେଖି ଏଥିରୁ ଅନୁମେୟ କି ଖୁବ୍ ଶୀଘ୍ର ପିଓକେ କାଶ୍ମୀର ସହ ମିଶିଯିବ ମଧ୍ୟ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।